ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମୋର ଅନୁଜଙ୍କର ମୁଖାର ବିନ୍ଦରୁ ବିଦ୍ୟା ବୁଦ୍ଧି ପାଇଁ ଶ୍ରୀ ଗଣେଶଙ୍କର ପାଖରେ କିପରି ଭାବରେ ପ୍ରାପ୍ତି ହୁଏ। ସେଇ ମାଟିମଣ୍ଡପ ସାହି କଥାର ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଥିଲେ କ'ଣ ନା ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖ ମହା। ଦେଖୁଛନ୍ତି କିପରି ଭାବରେ ସାଇଜାତର ପରମ୍ପରା, ସାଇଜାତର ଆଭିଜାତ୍ୟ। ଏ ସାଇଜାତ ଖାଲି ନୁହଁ ଯେ ଜାତ ଆଜ୍ଞା, ସାଇଜାତ ହେଉଛି ଇଏ କଳାର କ୍ଷେତ୍ର ବୋଲି କୁହାଯାଇଥାଏ। ସାଇଜାତ ଖାଲି ଜାତ ନୁହେଁ, ସାଇଜାତ ହେଉଛି ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ଏକ ପ୍ରଚେଷ୍ଟା। ସାଇଜାତ ହେଉଛି ଏକ କଳା ମଧ୍ୟ କୁହାଯାଇଥାଏ। ସେଇଭଳି ଭାବର ସହିତ ନୃସିଂହଙ୍କର ଯେଉଁ କଥା ରହିଛି, ସେଇ ନୃସିଂହଙ୍କର ଯେଉଁ କଥା ରହିଛି, ବିଭିନ୍ନ ପ୍ରକାରର ଜାଗା ରହିଛି, ସେ ଜାଗାରେ ମଧ୍ୟ ଆପଣମାନେ ଅଭ୍ୟାସରତ। ଇଏ ଭକ୍ତବୃନ୍ଦମାନେ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଅନେକ ଆଶ୍ରମ ବ୍ୟବସ୍ଥା ରହିଛି, ଅନେକ ମଧ୍ୟ ମହାପ୍ରଭୁଙ୍କର ଏଠାରେ ରହିଛି କ'ଣ ଜାଗା ଆଖଡ଼ା ସମସ୍ତ ପ୍ରକାର ରହିଛି। କୁହାଯାଇଛି ହଟି ପିଛା ଆଗ ରଟିଲା ଯେ ନାଗା, ସେହି ନୁହେଁ ବାଏ ମାୟା ବାଘ, ବାସବା ବାସବ ବୁଲଣୁ କିଏ ସେ କଲେ ବାଦି ସାହି ଘୋଗା। ବିଭିନ୍ନ ପ୍ରକାରର କୁହାଯାଇଛି। ଏ ବୀର ବେଶଟି ମହାପ୍ରଭୁଙ୍କର ନାଗା ବେଶ, ନାଗା ମେଢ଼ ମଧ୍ୟ ବାହାରିଥାଏ। ସେଭଳି ଭାବରେ ନୃସିଂହଙ୍କର କିପରି ଭାବରେ ବାହାରିଥିଲେ, ନୃସିଂହଙ୍କର କିପରି ଭାବରେ ପ୍ରକଟ ହୋଇଥିଲେ। ଉଦ୍ୟତ ବିଦ୍ୟୁତ ଜ୍ୟୋତି ନାମ ଝଟ ଝଟତି ଝଟା ଝାଟନା ଦାସ୍ପଟାନାମ ଅନ୍ୟାନಂ ଦ୍ରଷ୍ଟ ଦ୍ରଷ୍ଟାରଣୋଡମ୍ବରୁଡମ୍ବରାଢ୍ୟମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳୁକା କାଳ କୀଳା କିଳିତ କିଳିକିଳಂ ଚକ୍ରହସ୍ତମ ନୃସିଂହମ। ଏ ନୃସିଂହଙ୍କର ମେଢ଼କୁ ବନ୍ଧେଇବା ପୂର୍ବରୁ ତାଙ୍କର ଅଭ୍ୟାସରତ କିପରି ଭାବରେ ବାଦ୍ୟ ବାଜିବ, କିପରି ଭାବରେ ନୃତ୍ୟ କରିବେ, ତାର ସମସ୍ତ ପ୍ରକାରର ମଧ୍ୟ ବ୍ୟସ୍ତ ରହିଥାନ୍ତି। କିପରି ଭାବରେ ଠାଣି ରହିବ, କିପରି ଭାବରେ ଚାହାଣୀ ରହିବ, କିପରି ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ନୃତ୍ୟରତ। ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କୁ ଚିନ୍ତା କରି ନୃସିଂହଙ୍କର ସେଇଭଳି ଭାବର ସହିତ ଚିନ୍ତା ଆସିବା ଦରକାର। ଯେତେବେଳେ ଜାଗା ଆଖଡ଼ା କଥା ଆଜ୍ଞା ଆସେ, ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବିଭିନ୍ନ ପ୍ରକାରର ଆଖଡ଼ା କଥା ଆସିଛି, ଜାଗା କଥା ମଧ୍ୟ ରହିଛି। ସେଭଳି ଭାବର ସହିତ ଏ ଜାଗା ଆଖଡ଼ାର ପରମ୍ପରା କେଉଁ ଅନାଦିକାଳୁ ରହିଛି। ବାଲି ସାହି ହଉ, ଯେକୌଣସି ଜାଗା ଆଖଡ଼ା ହଉ, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦେଖିବେ ମଧ୍ୟ ବିଭିନ୍ନ ପ୍ରକାରର ଯେତେବେଳେ ବନ୍ଧେଇଥାନ୍ତି ନା, ସେ ସେଭଳି ତା ପୂର୍ବରୁ ଅଭ୍ୟସ୍ତ ହୋଇଥାନ୍ତି। ସାଇଜାତ ପାଇଁ ସ୍ୱତନ୍ତ୍ର ବିଧି ବିଧାନ ରହିଛି ଆଜ୍ଞା। କେଉଁ ସାହିରୁ କେଉଁ ଜାତ ବାହାରିବ, କେଉଁ ସାହିରୁ କେଉଁ ଜାତକୁ ଯିବ, ତାର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି ଆଜ୍ଞା। ଶ୍ରୀକ୍ଷେତ୍ରର ସାଇଜାତ ପରମ୍ପରା ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଗୋସାଣୀ, ସେଭଳି ଭାବରେ ସାଇଜାତର ପରମ୍ପରା ଅନେକ ପ୍ରକାର ରହିଛି।
କାହିଁକିନା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଯେତେବେଳେ ସାତ ସାହି ଆଖଡ଼ା ବିଭିନ୍ନ ପ୍ରକାରର କଥା ଆସେ ଆଜ୍ଞା, ଜାଗା ଆଖଡ଼ାର କଥା ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକାରର କଥାକୁ ମଧ୍ୟ ଧ୍ୟାନ ଦେବା ଦରକାର ଆଉ ଜାଣିବା ମଧ୍ୟ ଦରକାର। ମହାପ୍ରଭୁଙ୍କର ପାଖରେ ଏ ସମସ୍ତ ପ୍ରକାରର କ'ଣ ରହିଛି ଆଖଡ଼ା ପରମ୍ପରା, କ'ଣ ରହିଛି ସାଇଜାତର ପରମ୍ପରା, କିପରି ଭାବରେ ସେ ମଧ୍ୟ ସମସ୍ତେ ଏକତ୍ରିତ ହୁଅନ୍ତି। କୁହାଯାଇଛି ଶରୀର ରକ୍ଷଣା ମାଧ୍ୟମ ସଙ୍ଗୀତ ତେଯୁକ୍ତମ ତୃତୀୟ କାରୁମଞ୍ଚମ ଚ ଚତୁର୍ଥ କ୍ଷେତ୍ର ରକ୍ଷକମ ଏବଂ ଚତୁର୍ବିଧମ କର୍ମಂ ନିର୍ଣ୍ଣାୟତେ ନିର୍ଣ୍ଣାତେ ତେ ଯଥା ବିଧି କୁର୍ୟାଦ ଦିଗାନୁପାତେନ କୋଟଶ୍ରେଷ୍ଠା ଚତୁର୍ବିଧମ। ଆହା, ଇଏ ହେଉଛି କ'ଣ? ପଞ୍ଚମୁଖୀ ହନୁମାନଙ୍କୁ ବନ୍ଧେଇବା ପାଇଁ, କାହିଁକି ନା ମଧ୍ୟ ଧାରଣ କରିଛନ୍ତି, ମୁଦ୍ଗରକୁ ଧାରଣ କରିଛନ୍ତି। କାହିଁକିନା ଦୁଇଟି ମୁଦ୍ଗରକୁ ମଧ୍ୟ ଧାରଣ କରି ପଞ୍ଚମୁଖୀ ହନୁମାନଙ୍କୁ ବନ୍ଧେଇଥାନ୍ତି। ଦେଖୁଛନ୍ତି କିପରି ଭାବରେ, କାହିଁକି ନା ମହାପ୍ରଭୁଙ୍କର ପଞ୍ଚମୁଖୀ ହନୁମାନଙ୍କୁ ମଧ୍ୟ ବନ୍ଧେଇଥାନ୍ତି। ହନୁମାନଙ୍କର ମେଢ଼ ସେଭଳି ଭାବରେ ନବଶିରା, ସପ୍ତଶିରା, ତା ସହିତ ରାବଣଙ୍କର ମଧ୍ୟ ରହିଛି। ଏ ସମସ୍ତ ପ୍ରକାରର କୌଶଳୀ ମଧ୍ୟ ସ୍ୱତନ୍ତ୍ର ରହିଛି। ସମସ୍ତଙ୍କର ବିଧାନ, ସମସ୍ତଙ୍କର ନୃତ୍ୟ ସଙ୍ଗୀତ ମଧ୍ୟ ଅଲଗା। ଆଉ ସମସ୍ତ ପ୍ରକାରର ଆପଣ ଦେଖିବେ କିଛି ନା କିଛି ଭିନ୍ନତା ମଧ୍ୟ ଆପଣ ଉପଲବ୍ଧି କରିବେ ନୃତ୍ୟରେ, ତା ସହିତ ବାଜାରେ, ତା ସହିତ ମଧ୍ୟ ତାଙ୍କର ଠାଣିରେ। ଇଏ ନିଶ୍ଚିତ ଭାବରେ କିଛି ନା କିଛି ଆପଣ ଅଲଗା ଅନୁଭବ କରିବେ ଆପେ ଆପେ। କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି ଯେ କି ଯେତେ ପ୍ରକାର ସମଗ୍ର ବିଶ୍ୱର ପର୍ଯ୍ୟାଲୋଚନା କଲେ ବୁଝି ହୁଏ, ସଂସ୍କୃତି ବିହୀନ ସମାଜଟି ନାହିଁ କହିଲେ ଚଳେ। ସଂସ୍କୃତି ଯେଉଁଠି ନାହିଁ, ସେଠାରେ ସମାଜ ହିଁ ନାହିଁ। କାରଣ ସମାଜ ଜୀବନ ସହିତ ଗୋଷ୍ଠୀ, ଚାଲିଚଳନ, ଆଚାର ବିଚାର, ରୀତିନୀତି, ଧର୍ମ ବିଶ୍ୱାସ, ଚିନ୍ତା ଚେତନା, ସୃଷ୍ଟି ଓ ଦର୍ଶନ, ଐତିହ୍ୟ ଏବଂ ପରମ୍ପରା ଏକୀଭୂତ ହୋଇ ସଂସ୍କୃତିର ରୂପ ନେଇଥାଏ ଆଜ୍ଞା। ଏଣୁ ଯେକୌଣସି ଜାତିରେ ସଂସ୍କୃତି ଅବସ୍ଥାନକୁ ଲକ୍ଷ୍ୟ କଲେ ସେଇ ଜାତର ଜୀବନ ଧାରା ସମ୍ପର୍କରେ ସାମଗ୍ରିକ ବ୍ୟବସ୍ଥା ଆପଣ ଦେଖୁଛନ୍ତି ହନୁମାନଙ୍କର। ହନୁମାନ କିପରି ଭାବରେ ନା ସଦା ସର୍ବଦା ତୁଲିତ ବଲଧାମାಂ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ଇଏ ରଘୁପତିଙ୍କର ପ୍ରିୟ ଭକ୍ତ ସେଭଳି ଭାବରେ ରାମଚନ୍ଦ୍ରଙ୍କୁ ଚିନ୍ତନ କରି ସେ ମଧ୍ୟ କ'ଣ କରିଥିଲେ ନା ସଦା ସର୍ବଦା ଚିନ୍ତନ କରି ରାମଙ୍କୁ କିପରି ଭାବରେ ଆଉ ସମସ୍ତଙ୍କର ଅସୁର ଜାତିକୁ ନିପାତ କରିବା ପାଇଁ ସଦା ସର୍ବଦା ତତ୍ପର। ଯେତେବେଳେ ଗଡ଼, କୋଟ, ଗୁଜ, ଜାଗା, ତା ସହିତ କ୍ଷମତା ବିସ୍ତାର କଥା ଆସେ, କୁହାଯାଇଛି 100 ଭେଣ୍ଡିଆରେ ଗଡ଼ ବୋଲାଏ। ଯୋଉଠି 100 ଭେଣ୍ଡିଆ ଥିବେ ଆଜ୍ଞା, ତାକୁ କ'ଣ କୁହାଯିବ ନା ଗଡ଼ ବୋଲି କୁହାଯାଇଥାଏ। ଜୟ ଶ୍ରୀରାମକୁ ଉଚ୍ଚାରଣ କରୁଛନ୍ତି। କିପରି ଭାବରେ ଦର୍ପର ସହିତ ରାମଙ୍କର ନାମକୁ ଉଚ୍ଚାରଣ କରି, ରାମ ନାମକୁ ସ୍ମରଣ କରି ସଦା ସର୍ବଦା ଯିଏ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ସେ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ କୁହାଯାଇଛି, କାହାକୁ କୁହାଯାଇଥାଏ ନା 100 ଭେଣ୍ଡିଆରେ ଗଡ଼ ବୁଲାଇ, 50 ଭେଣ୍ଡିଆ କୋଟରେ ଥାଇ, ଜାଗାରେ ଅଙ୍ଗିଲା ବାଡ଼ ନଥାଏ, ନଗର ରକ୍ଷାକୁ ଜାଗା ବୁଲାଇ। କାହାକୁ ଜାଗା, କାହାକୁ ଆଖଡ଼ା, କାହାକୁ ଗୁଜ, ଇଏ ସ୍ୱତନ୍ତ୍ର ଭାବରେ ରହିଛି, କାହାକୁ କୋଟ। ଇଏ ହେଉଛି ସଂସ୍କୃତି ଆମର ଆଜ୍ଞା। ପୁରୀ ସାତ ସାହିରେ 42 କନ୍ଦି ରହିଛି ଆଜ୍ଞା। ଏ 42 କନ୍ଦିରେ ଅନେକ ଜାଗା ଆଖଡ଼ା ମଧ୍ୟ ରହିଛି ଆଜ୍ଞା। ଜାଗା ଆଖଡ଼ାର ପରମ୍ପରା ଅନେକ ରହିଛି। ଏ ଜାଗା ଆଖଡ଼ା ପରମ୍ପରା ଖାଲି ନୁହଁ ଯେ ଏଇ ସାଇ ଜାତ ପାଇଁ ଆଜ୍ଞା, ସଦା ସର୍ବଦା ମହାପ୍ରଭୁଙ୍କର ମନ୍ଦିରକୁ କିପରି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ସଦା ସର୍ବଦା ତତ୍ପର ଥାନ୍ତି ଆଜ୍ଞା। ସାଇ ଜାତ ଏଇଥିପାଇଁ ମଧ୍ୟ ହୋଇଛି ଯେ କି ମହାପ୍ରଭୁଙ୍କର କିପରି ଭାବରେ ମନ୍ଦିର ସୁରକ୍ଷିତ ରହିବ। ଆଉ ମନ୍ଦିର ଯେତେବେଳେ ସୁରକ୍ଷିତ ରହିବ, ସବୁକିଛି ସୁରକ୍ଷିତ ହୋଇଯିବ ଆଜ୍ଞା। ସେଥିପାଇଁ ଇଏ ମନ୍ଦିରର ସୁରକ୍ଷା ପ୍ରଦାନ କରିବା ପାଇଁ ଗୋଟିଏ କଥା ଆସେ। କୋଟର କାର୍ଯ୍ୟ ସମ୍ପର୍କରେ ଚାରି ଗୋଟି କଥା ମଧ୍ୟ ରହିଛି। କ'ଣ? ଏ ଶରୀରକୁ ସୁରକ୍ଷା କରିବା ପାଇଁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଏଇ ନ୍ୟାୟରେ ଦେଖିବାକୁ ଗଲେ ଶରୀର ତତ୍ତ୍ୱକୁ ମଧ୍ୟ ବୁଝିବାକୁ ପଡ଼ିଥାଏ। ଏ ଶରୀର ତତ୍ତ୍ୱକୁ କିପରି ଭାବରେ ବୁଝିବେ ନା, ଶରୀର ତତ୍ତ୍ୱକୁ ଯେତେବେଳେ ବୁଝିବେ, ଜାଣିପାରିବେ ଏ ଶରୀରର ସୁରକ୍ଷା ପାଇଁ, ଶରୀରକୁ କିପରି ଭାବରେ ବଳିଷ୍ଠ କରିବା ପାଇଁ ମଧ୍ୟ ସଦାସର୍ବଦା ଜାଗା ଆଖଡ଼ା ପରମ୍ପରାର ମଧ୍ୟ କଥା ରହିଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଏସବୁର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ହନୁମାନ, ପଞ୍ଚମୁଖୀ ହନୁମାନ ମେଢ଼ ବା ହନୁମାନ ମେଢ଼ ବନ୍ଧେଇବା ପାଇଁ ଜାଗାରେ ଯେତେବେଳେ ସାତ ସାହିର ମେଢ଼ ବାହାରିବ, ସାତ ସାହିର କଥା ଆସିବ, ସେତେବେଳେ କିପରି ଭାବରେ ପ୍ରସ୍ତୁତ ହେବେ, ସେଥିପାଇଁ ମଧ୍ୟ ଆହୁରି ରହିଲାଣି ଆଜ୍ଞା। ଚୈତ୍ର ମାସ ଆସିଯାଇଛି, ରାମନବମୀକୁ ଅପେକ୍ଷା। ତା ପୂର୍ବରୁ କିନ୍ତୁ ବହୁତ ଦିନ ଆଗରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖରେ ପ୍ରଶିକ୍ଷଣ କରୁଛନ୍ତି। ଏ ପ୍ରଶିକ୍ଷଣରତ ସଦାସର୍ବଦା ପ୍ରଶିକ୍ଷଣ କରିଥାନ୍ତି, ମହାପ୍ରଭୁଙ୍କର ଚିନ୍ତନ କରିଥାନ୍ତି ଆଜ୍ଞା। ଆଉ ମହାପ୍ରଭୁଙ୍କୁ ଚିନ୍ତନ କରି ଯେ ସମସ୍ତ ପ୍ରକାରର କଥା ଆସିଥାଏ, ସେଥିପାଇଁ ମହାପ୍ରଭୁଙ୍କ ରକ୍ଷା, ମହାପ୍ରଭୁଙ୍କର ମନ୍ଦିର ରକ୍ଷା, ଏ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ, ସନାତନ ଧର୍ମର ରକ୍ଷା କରିବା ପାଇଁ ସମସ୍ତ ପ୍ରକାରର କୌଶଳକୁ ଶିକ୍ଷା ମଧ୍ୟ କରିଥାନ୍ତି। କୁହାଯାଇଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ ନ୍ୟାୟରେ ପ୍ରଥମେ ହେଉଛି ନିଜର ଶରୀର ରକ୍ଷା, ଦ୍ୱିତୀୟରେ ସୁସ୍ଥ ମାନସିକତା ଏବଂ ଗନ୍ଧର୍ବ କଳାର ଚର୍ଚ୍ଚା ଓ ତୃତୀୟରେ ଉତ୍କୃଷ୍ଟ କଳାର ଦାୟ ହିସାବରେ କୁହାଯାଇ ଶିଳ୍ପକାରଙ୍କର ପ୍ରାଧାନ୍ୟ ଓ ଚତୁର୍ଥରେ ଶ୍ରୀକ୍ଷେତ୍ରର ସୁରକ୍ଷା। ଏ ଚାରୋଟି ସୁରକ୍ଷା ପାଇଁ ସାଇଜାତର କଥା ଆସିଛି। ଇଏ ସମସ୍ତ ପ୍ରକାରର ହନୁମାନଙ୍କୁ ଚିନ୍ତନ କରି, ହନୁମାନଙ୍କର ଯେପରି ଭାବରେ ବଳ ଥିଲା, ଏଇ ଭାବନା କରି ସୁରକ୍ଷା ପ୍ରଦାନ କରିବା ପାଇଁ, ରକ୍ଷା କରିବା କୁହାଯାଇଛି ଯେ ଶରୀର ରକ୍ଷା ମାଧ୍ୟମ ସଙ୍ଗୀତ ଦ୍ୱିତୀୟକମ୍, ତୃତୀୟಂ କାରୁମଞ୍ଚಂ ଚ ଚତୁର୍ଥମ କ୍ଷେତ୍ରକ୍ଷଣ କ୍ଷେତ୍ରରକ୍ଷକମ୍, ଏବଂ କର୍ମ ଚତୁର୍ବିଧಂ ନିୟତେ ଯଥା ବିଧି କୁର୍ୟାଦ ଦିଗାନୁପାତେନ କୁଟସ୍ତୁ ଚତୁର୍ଥକମ୍ ବୋଲି କୁହାଯାଇଛି। ଜାଗା ଆଖଡ଼ା ହେଉଛି ଯୁବକମାନଙ୍କର ଶରୀର, ଶାରୀରିକ, ମାନସିକ, ବୁଦ୍ଧି ଶିକ୍ଷା ପ୍ରୟୋଗର ଶାଳା ବୋଲି। ଏଠାରେ କୌଣସି ନାରୀମାନେ ପ୍ରବେଶ କରିପାରନ୍ତି ନାହିଁ, ନାରୀମାନେ ଯାଇପାରିବେ ନାହିଁ ଆଜ୍ଞା। କେବଳ ଏଠାରେ ପୁରୁଷମାନେ ଯାଇ ତାଙ୍କର ଶିକ୍ଷା ହିଁ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ସାଇଜାତର ପରମ୍ପରା ଅନୁସାରେ ଏ ଅଭ୍ୟାସ କରିଥାନ୍ତି। ଜାଗାରେ ଯେଉଁ ଯୁବକମାନେ କୁସ୍ତି କସରତ, ଖାଲି ନୁହଁ ଇଏ କଥା ଆଜ୍ଞା, କୁସ୍ତି କସରତ ମଧ୍ୟ ପ୍ରଥମେ କରିଥାନ୍ତି। ସେତିକି କୁସ୍ତି କସରତ କରିସାରିଲା ପରେ ପରେ ଆଜ୍ଞା ଇଏ ଏତେ ବଡ଼ ତାଟକୁ ଟେକିବେ, ଏତେ ସମୟ ନାଚିବେ। ଇଏ ଖାଲି ସାଧନାରେ, ବିନା ସାଧନାରେ କିଛି ହେଇଯିବନି ଆଜ୍ଞା। ବିନା ସାଧନାରେ କିଛି ହୁଏ ନାହିଁ। ଅନଭ୍ୟାସେ ବିଷମ ବିଦ୍ୟା ଅର୍ଜୁନେ ଭୋଜନ ବିଷ ବୋଲି କୁହାଯାଇଛି। ସେଭଳି ଭାବର ସହିତ ଇଏ ମଧ୍ୟ ଆସିଥାଏ। ଦେଖୁଛନ୍ତି କେତେ ବଡ଼ ମୁକୁଟଟି ମଧ୍ୟ ଧାରଣ କରିଛନ୍ତି, ସେଭଳି ଭାବରେ ତାଟ ମଧ୍ୟ ହେଲେ କେତେ ବଡ଼ ହବ। ଆଉ ପୁଣି ଏ ସାହିରୁ ଆଉ ଗୋଟେ ସାହିକି ଯିବାକୁ ପଡ଼ିବ ଆଜ୍ଞା। ସେତିକି ସମୟ ରାତି ତମାମ ଆଜ୍ଞା ମହାପ୍ରଭୁଙ୍କର ଭରସା କରି, ମହାପ୍ରଭୁଙ୍କର ନାମକୁ ଜପ କରି ନାଚିବାକୁ ପଡ଼ିବ, ଆଉ ସମସ୍ତଙ୍କୁ ନଚେଇବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ କ'ଣ କରିଥାନ୍ତି? ପ୍ରଥମେ ଏ ନାଚ ଶିଖିବା ପୂର୍ବରୁ ବର୍ଷକ କେତେ ବର୍ଷ ଆଗରୁ ଆଜ୍ଞା ପ୍ରଥମେ କ'ଣ କରନ୍ତି ନା, ଆଗେ କୁସ୍ତି କସରତ, ମଲ୍ଲଯୁଦ୍ଧ, ତା ସହିତ ଗୀତ ବାଦ୍ୟ ଶିକ୍ଷା ମଧ୍ୟ ସମସ୍ତେ କରିଥାନ୍ତି।
ନାଚ ଶିଖିବାକୁ ପଡ଼ିଥାଏ। ଏଇ ତାଳରେ ଏତିକି ଏତିକି ଯେତେବେଳେ ବାଜିବ, ଏଇ ତାଳରେ ଏଇଭଳି ଭାବରେ ନୃତ୍ୟ କରିବ, ତାକୁ ଶିକ୍ଷା କରିବାକୁ ପଡ଼ିଥାଏ। ସେଥିପାଇଁ ଜାଗା ଆଖଡ଼ାରେ ସାଙ୍ଗମାନେ ସନ୍ଧ୍ୟାବେଳେ ବୈଠିକି ଆମୋଦ ପ୍ରମୋଦ କରିଥାନ୍ତି। ଏ ସାଙ୍ଗ ସମୟରେ, ସନ୍ଧ୍ୟା ସମୟରେ ସାଙ୍ଗ, ତା ସହିତ ସନ୍ଧ୍ୟା କୁହାଯାଇଛି। ସାଙ୍ଗ ଭାଙ୍ଗ ପଙ୍ଗତ ଇଏ ହେଉଛି ମହାପ୍ରଭୁଙ୍କର। ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ବିଷୟରେ କ'ଣ କହିବା ଆଜ୍ଞା? ଦାରୁ ବ୍ରହ୍ମ ଜଗନ୍ନାଥ ଏ ସମସ୍ତ ପ୍ରକାର ଲୀଳାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କ ପାଖକୁ ଆଜ୍ଞା ସମସ୍ତେ ଯାଆନ୍ତି। ଦେଖନ୍ତୁ କିପରି ଭାବରେ ମୁକୁଟ ମଧ୍ୟ, କାହିଁକିନା ଯେତେବେଳେ ଆରମ୍ଭ ହୋଇଯାଇଥାଏ ସ୍ୱତନ୍ତ୍ର ମହାପ୍ରଭୁ ବିଜୟ କରନ୍ତି ଆଜ୍ଞା। ତାଙ୍କର କହିବାର କଥା ଯେ କି ମହାପ୍ରଭୁ ସ୍ୱୟଂ ହିଁ ସବୁ କିଛି କରନ୍ତି, ମହାପ୍ରଭୁଙ୍କର ବିନା କିଛି ହୁଏ ନାହିଁ। ଯାହାଙ୍କୁ ଚିନ୍ତା କରନ୍ତି ସିଏ ହିଁ ସବୁ କିଛି କରିଥାନ୍ତି। ଦେଖୁଛନ୍ତି ହନୁମାନଙ୍କର ଚିନ୍ତା ମାତ୍ରକେ ହନୁମାନଙ୍କର ମଧ୍ୟ ସେ ଭାବ ଆସି ଯାଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ତେଣୁ ସେଠାରେ ସଙ୍ଗୀତ ଚର୍ଚ୍ଚା, ମର୍ଦଳ ବାଦ୍ୟ, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ କୁସ୍ତି କସରତ ସଙ୍ଗକୁ ତା ସହିତ ମେଳା ମଉଜ ମଧ୍ୟ କରିଥାନ୍ତି। ଜାଗାମାନଙ୍କରେ ମିଳିତ ବୈଠକ ଆଖଡ଼ାରେ ଅନୁଷ୍ଠିତ ହେବାର ପରମ୍ପରା ମଧ୍ୟ ରହିଛି। ପୂର୍ବେ ଆଖଡ଼ା ପରମ୍ପରା ସହିତ ଯୁବକମାନଙ୍କର ମଧ୍ୟରେ ସୀମିତ ନଥିଲା। ସେତେବେଳେ ବହି ଯେଉଁ କହିଛି ବୈରାଗୀ ସାଧୁମାନେ ମଧ୍ୟ ଆଖଡ଼ା ସ୍ଥାନକୁ ମଧ୍ୟ ଯାଉଥିଲେ। ସ୍ଥାନକୁ ଯାଇ ଶରୀର ଚର୍ଯ୍ୟା ମଧ୍ୟ କରୁଥିଲେ। ସାଧୁମାନଙ୍କର ସେଇ ସ୍ଥାପିତ ମଠମାନଙ୍କର ମଧ୍ୟରେ ବଡ଼ ଆଖଡ଼ା, ବାଘଡ଼ା ଆଖଡ଼ା, ହାତୀ ଆଖଡ଼ା, ନିମୁଳି ଆଖଡ଼ା ଏ ମଧ୍ୟ ରହିଛି ଆଜ୍ଞା। ସେଇ ମଠମାନଙ୍କରେ ସାଧୁମାନଙ୍କର ବିଭିନ୍ନ ଜାଗାକୁ ମଧ୍ୟ ଯାଇ ଶିକ୍ଷାଦାନ କରିବାର କଥା ମଧ୍ୟ ଥିଲା, ଏବେ ମଧ୍ୟ ରହିଛି ଆଜ୍ଞା। ଜାଗାମାନଙ୍କରେ ମଲ୍ଲଯୁଦ୍ଧ, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ତରୁଆଳି ଚାଳନା, ଲାଠି ଚାଳନା, ବନାଟି ଖେଳ, ନାଗା ବାଘ ମେଢ଼ ନୃତ୍ୟ, ତା ସହିତ ବାଙ୍କଛୁରୀ ଆଦି ଶିକ୍ଷା ମଧ୍ୟ ପ୍ରାପ୍ତି ହେଉଥିଲେ। ସେଠାରେ ଚକା, ପଥର, ଗଦା, ମୁଦଗର, ତା ସହିତ ମାଲଖମ୍ବ, ନିଝାମ୍ବ, ଲାଠି, ବନାଟି, ତରବାରୀ ଆଦି ମଧ୍ୟ ଉପକରଣ ଅଭ୍ୟାସ କରୁଥିଲେ। ଦାରୁବ୍ରହ୍ମ ଜଗନ୍ନାଥଙ୍କର କଥା କ'ଣ କହିବା ଆଜ୍ଞା? ସ୍ମେରಂ ସ୍ମେରಂ ସୁଗୃହ ଚରିତମ ଦାରୁଭୂତ ମୁରାରୀ। ଯାହାଙ୍କୁ ସ୍ମରଣ କରିଦେଲେ ସବୁ କିଛି ଆଜ୍ଞା ପ୍ରାପ୍ତି ହୋଇଯାଇଥାଏ, ତାଙ୍କୁ କିଛି କହିବାକୁ ପଡ଼େ ନାହିଁ ଆଜ୍ଞା। କ'ଣ ତାଙ୍କୁ କହିବା? ନ ଜାଣିଥିଲେ ସିନା, ସେ ସବୁ ପରା ଜାଣନ୍ତି। ଆପଣଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସମସ୍ତଙ୍କର ଭିତରେ ଅଛନ୍ତି ଆଜ୍ଞା। ଦାରୁ ବ୍ରହ୍ମ ସ୍ୱରୂପକୁ ଧାରଣ କରି ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି ଆଜ୍ଞା। ସମସ୍ତଙ୍କ ଭିତରେ ସେ ବିରାଜମାନ କରି ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି। ତୁମେ ଥରେ ଯିଏ ଯାହା କହୁଛି ନା ଶୁଣ। ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ଆଜ୍ଞା ସମସ୍ତଙ୍କର କଥା ଶୁଣନ୍ତି ଆଜ୍ଞା। ଲୋକମାନେ ଆଜ୍ଞା ଭାବୁଛନ୍ତି ଯାହା, ଲୋକମାନେ ଭାରି ସ୍ୱାର୍ଥପର ଆଜ୍ଞା। ମହାପ୍ରଭୁ ସେଥିପାଇଁ ଦାରୁଭୂତ ହେଇଯିବାର କାରଣ ହେଉଛନ୍ତି ଏ ଲୋକମାନେ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ଆଜ୍ଞା, ତା ଭିତରେ ଗୋଟିଏ କଥା ମନକୁ ଆସେ ଆଜ୍ଞା। ନିଶ୍ଚିତ ଭାବରେ କେତେ ସତ୍ୟ କେତେ ଭୁଲ ଆପଣ ଥରେ ଟିକେ ଭାବନ୍ତୁ। ଏ ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି, କିନ୍ତୁ କ'ଣ କରେ? ବଡ଼ ଅଜବ ଏ ଦୁନିଆ ନୁହଁ। ଆଶା ଆମେ କାହାଠାରୁ କରନ୍ତି? ମହାପ୍ରଭୁଙ୍କର ଠାରୁ ଆଶା କରନ୍ତି ନାହିଁ, ଏ ସାଧାରଣ ମନୁଷ୍ୟଙ୍କ ଠାରୁ ଆଶା କରନ୍ତି, ସିଏ ମୋତେ ଦବ।
ସିଏ ମୋତେ ଦେଇଦେବ, ମୁଁ ବଡ଼ ମଣିଷ ହେଇଯିବି, ସିଏ ମୋତେ ଖାଇବାକୁ ଦବ, ସିଏ ମୋତେ ଆଜି କିଛି ନା କିଛି ଦବ, ଏ ଭାବନା କରନ୍ତି। ଏ ଭାବନା କରି ସେ କ'ଣ କରନ୍ତି? ଆଶା ମଣିଷ ଠାରୁ କରନ୍ତି, ଅଭିଯୋଗ କାହା ପାଖରେ କରନ୍ତି? ସେ ମନୁଷ୍ୟ ପାଖରେ ଅଭିଯୋଗ କରିବେନି, ତୁ କାହିଁକି ମୋତେ ଦେଲୁନି, ମୁଁ ଆଶା କରିଥିଲି। ସେ ସାଙ୍ଗେ ସାଙ୍ଗେ କହିଦେବ ନା, ମୁଁ କହିଥିଲି ଦେବି ବୋଲି, ସାଙ୍ଗେ ସାଙ୍ଗେ କହିଦେବ ନା। ଅଭିଯୋଗ କାହା ପାଖରେ କରିବ ନା, ଭଗବାନଙ୍କର ପାଖରେ ଅଭିଯୋଗ କରେ ମନୁଷ୍ୟ। ଏବଂ କ'ଣ କରେ? ଦୋଷ କାହାକୁ ଦିଏ? ଏବଂ ଦୋଷ ତା ଭାଗ୍ୟକୁ ଦିଏ। ଏଭଳି ମନୁଷ୍ୟ ଆଜ୍ଞା, ସେଥିପାଇଁ ଅଜବ ମନୁଷ୍ୟ। ଏମିତିରେ ସଫଳତା ମିଳେ ନାହିଁ ଆଜ୍ଞା। ଏମିତିରେ ସଫଳତା ମିଳୁଥିବା ସେ ବେଶୀ ସ୍ଥିର ଚିରସ୍ଥାୟୀ ନୁହଁ। ପରିଶ୍ରମ କରି ଦୁନିଆରେ ଦିନ ରାତିକୁ ଦିନ ରାତି ଆପଣଙ୍କୁ ଜଳିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିବ। ଦିନ ରାତିକୁ ତମାମ କରି ଆପଣ ଯଦି ପରିଶ୍ରମ କରନ୍ତି ତାହେଲେ ସଫଳତା ମିଳେ। ମାଗଣାରେ ସଫଳତା କଦାପି ମଧ୍ୟ ମିଳେ ନାହିଁ। ଏ ଭାବନା ମଧ୍ୟ ସଦାସର୍ବଦା ରଖିବା ଦରକାର। ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ, ତାଙ୍କର ଲୀଳା ବିଚିତ୍ର। ସେଭଳି ଭାବର ସହିତ କୁହାଯାଇଛି ଦାରୁ ବ୍ରହ୍ମ ଜଗନ୍ନାଥ। କାହିଁକି ନା ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ସେ ଅନନ୍ୟ କଥା, ଅନନ୍ୟ ତତ୍ତ୍ୱକୁ ଯେତେବେଳେ ଆପଣ ବୁଝିବେ ନା, ସେତେବେଳେ ନିଶ୍ଚିତ ଭାବରେ ଜାଣିଦେବେ ମହାପ୍ରଭୁ ଦାରୁ ବ୍ରହ୍ମ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଗୋଟେ ଧ୍ୟାନ ରହିଛି ଆଜ୍ଞା, ସମସ୍ତେ ସେଇ ଧ୍ୟାନକୁ ଜାଣନ୍ତି। ନୀଳାଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଦଳଯୁକ୍ତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହମ୍। ଏଠାରେ ବ୍ରହ୍ମଦାରୁ, ଦାରୁ ବ୍ରହ୍ମ ଏକା କଥା, ଯାହାକୁ ଭଜେହମ୍ ବୋଲି କୁହାଯାଇଛି, ସ୍ମରାମି ମଧ୍ୟ କୁହାଯାଇଛି। ଯେତେବେଳେ ମହାପ୍ରଭୁଙ୍କର ଏ କଥା ଆସେ ବ୍ରହ୍ମଦାରୁ ବୋଲି, ସେ ମଧ୍ୟ କାଧରୁ ଆସିଛି ଏ ସମସ୍ତ ଯେ ମହାପ୍ରଭୁଙ୍କର ଏଇ ଶ୍ଲୋକଟି ଚତୁଷ୍ପଦୀ ଶ୍ଲୋକ ପ୍ରଥମ ପାଦ ନୀଳାଦ୍ରୁ ଶଙ୍ଖ ମଧ୍ୟେ, ଯାହା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ମହାଶ୍ରୀ ମହାପୁରୁଷ ବିଦ୍ୟାରେ ଉଲ୍ଲେଖ୍ୟ ଅଛି। ସେଥିପାଇଁ ଦାରୁ ବ୍ରହ୍ମ ଜଗନ୍ନାଥ ବା ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ ଇଏ ଏକା କଥା। ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ, ୟା ଭିତରେ କିଛି ପ୍ରଭେଦ ନାହିଁ। ମହାପ୍ରଭୁଙ୍କର ପ୍ରଭେଦ ନାହିଁ ବୋଲି କାହିଁକି କୁହାଯାଇଛି ନା, ଭେଦ କାହାକୁ ଦେଖିବେ ଆଜ୍ଞା? ଦାରୁ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ଦାରୁ। ସେଥିପାଇଁ ଭେଦ କିଏ ବା ପାଇବ? କେହି ଭେଦ ଜାଣିପାରନ୍ତି ନାହିଁ। ଆଉ ଭେଦ କଥା ଚେଷ୍ଟା ଯିଏ ଚିନ୍ତନ ବା କ'ଣ କରିବା? ଏ ରହସ୍ୟକୁ କେହି ଜାଣିପାରନ୍ତି ନାହିଁ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ, ସେଥିପାଇଁ କୁହାଯାଇଛି। ଅପୂର୍ବ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭଗବାନ ବ୍ୟାସଦେବ ରଚିତ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୟାନରେ ବ୍ରହ୍ମଦାରୁ ବା ଦାରୁ ବ୍ରହ୍ମ ଭଜେୟମ୍। ଏଠାରେ କର୍ତ୍ତା ଅହମ୍ ଓ କ୍ରିୟା ଭଜେ ରହିଛି। ଦାରୁ ବ୍ରହ୍ମଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣି ନିଅନ୍ତି ଯେ ଏ ଦାରୁ ବ୍ରହ୍ମ କ'ଣ। ନାମକରଣ କୌଣସି ସାଧାରଣ କବି ବା କବିଙ୍କର ବୁଦ୍ଧିଗତ ଚିତ୍ତା ବା ଚେତନା ପ୍ରସ୍ତୁତି ନୁହେଁ। ଏହା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ବେଦାନ୍ତ ବା ବେଦ ବେଦାନ୍ତର ପ୍ରତିପାଦିତ ତଥ୍ୟର ଫଳଶ୍ରୁତି ଅଟେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦାରୁ ଶବ୍ଦରୁ ବେଦଜ୍ଞ ମୁନି ଋଷିମାନଙ୍କର ବ୍ରହ୍ମ ବା ପରମ ବ୍ରହ୍ମଙ୍କର ଅଧିଷ୍ଠାନ ତତ୍ତ୍ୱ ଭାବରେ ପ୍ରୟୋଗ କରିଛନ୍ତି। ଯଦିରେ ଯହିଁରେ ପରମେଶ୍ୱର ଆରାଧିତ ବା ଅଧିଷ୍ଠିତ ହୋଇ ଅନନ୍ତ ଜୀବମାନଙ୍କର କଲ୍ୟାଣ ସାଧନ କରନ୍ତି। ବେଦ ମନ୍ତ୍ରରେ କୁହାଯାଇଛି, ଅଦୋ ଯଦ୍ୱାରୁ ପ୍ରବିତେ ସିନ୍ଧୁ ପାରେ ଅପୁରୁଷಂ ତଦାଭସ୍ୱର ଧ୍ରୁବେଣ ତେନ ଗଚ୍ଛಂ ପରେସ୍ତରେ। ଋଗ୍ବେଦରେ କୁହାଗଲା, ଅର୍ଥାତ୍ ହେ ଶ୍ରାବକ ଦେଖ, ଏ ଦୂରଦେଶରେ ଯେଉଁ ଦାରୁ ଭାସମାନ ତାହା ସାଧାରଣ ସିନ୍ଧୁକୁ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରାଧାନ୍ୟ ଅବଲମ୍ବନ। ଏହି ଅପୁରୁଷେୟ ବେଦବାଣୀରୁ ସ୍ପଷ୍ଟ ହେଉଛି ଯେ ତ୍ରାମାଦି ଧାବତ ପଦାର୍ଥରେ ବିଦ୍ୟୁତ ଶକ୍ତି ଶଙ୍କିତ ହେବା ପରି ସେଇ ଦାରୁ ଗର୍ଭରେ ନିର୍ଗତ ସଚ୍ଚିଦାନନ୍ଦ ଶକ୍ତି ଅଧିଷ୍ଠିତ ହେଉଛନ୍ତି। ସେ ସାଧାରଣ ଦାରୁ ନ ହୋଇଥିବେ, ଅସାଧାରଣତ୍ୱ। ସେଥିପାଇଁ ଦାରୁ ବ୍ରହ୍ମ ବୋଲି କୁହାଯାଇଛି ଆଜ୍ଞା। ଆଧ୍ୟାତ୍ମିକ ଅବଲମ୍ବନ ରୂପରେ ଆତ୍ମପ୍ରକାଶ କରିଛନ୍ତି। ମହାନ ପୌରାଣିକ ବେଦବ୍ୟାସ ସରିଚିତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅନୁରୂପକ ବର୍ଣ୍ଣନା ମଧ୍ୟ କରାଯାଇଛି। ଆମେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ କୃପାକୁ ପ୍ରାପ୍ତି ହେଉଛନ୍ତି। ସେଠାରେ ଜଳୁଥିବା ଦୀପରେ ମଧ୍ୟ ସମସ୍ତେ ଆଶୀର୍ବାଦ ସଦୃଶ୍ୟ ନେଇ ସ୍ୱ ସ୍ୱ ସ୍ଥାନକୁ ସ୍ୱ ସ୍ୱ କାର୍ଯ୍ୟରେ ମଧ୍ୟ ରହିଛନ୍ତି। ସେ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଲୀଳା, ଯେଉଁ ଲୀଳାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରାପ୍ତି ହେଉଛନ୍ତି। ଆହା, ମହାପ୍ରଭୁଙ୍କର ଯେତେ ପ୍ରକାର ଲୀଳା ଅଛି, କହି ଲୀଳା ଜିମୁତେ କଳେବର ଦେବମାନବ ଗୋଚର। ଯେଉଁ ଲୀଳାକୁ ବୁଝିବା ପାଇଁ ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରି ନାହାନ୍ତି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ଲୀଳା, ସେ ଦାରୁ ବ୍ରହ୍ମଙ୍କର ଲୀଳା। କୁହାଯାଏ ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ। ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ପାଖକୁ ଯିବା ପୂର୍ବରୁ ସେଠାରେ ସ୍ପର୍ଶ କରି ମହାପ୍ରଭୁଙ୍କର ଚାଲିଛି ଆଜ୍ଞା ବନଗ ଲାଗି। ବନଗ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷୀମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଯିବେ। ଯେଉଁ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର ସେ ତଥ୍ୟ ଆଉ ତତ୍ତ୍ୱକୁ ଭିତ୍ତି କରି ଆମେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅନେକ କଥା ମଧ୍ୟ ଶ୍ରବଣ କରୁଛନ୍ତି। ଯେତେବେଳେ ବ୍ରହ୍ମଦାରୁ ଦାରୁ ବ୍ରହ୍ମ ବୋଲି କୁହାଯାଇଛି, ଏଠାରେ ମଧ୍ୟ କୁହାଯାଇଛି ଦାରୁ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ପରମ ପାବନ ଶ୍ରୀକ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ପୁଣି କୁହାଯାଇଛି ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥମ ଦାରୁମୟಂ ସ୍ତୋସ୍ତେନ ଆସ୍ତେ ପରମ ପୁରୁଷ। ମୁନିମାନଙ୍କର ପ୍ରଶ୍ନ ଥିଲା, ସେହି ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ପରମ ପୁରୁଷ ଜ୍ୟୋତି ସ୍ୱରୂପ ହୋଇ କେଉଁ କାରଣରୁ ଦାରୁମୟ ରୂପରେ ସେ ହି ପାବନ ବା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି? ବିଚିତ୍ର କର୍ମାଙ୍କର ପରମା ଭୁକ୍ତ ଲୀଳା ବିଭୁକୃପା ପ୍ରାପ୍ତି ସିଦ୍ଧି ସାଧକ ବ୍ୟତୀତ ଅନ୍ୟ କେହି ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତର୍କ ବିତର୍କ ଦ୍ୱାରା ଏହାକୁ ବ୍ୟାଖ୍ୟା କରିବାକୁ ଅସୀମାଚାର ବା ଅସୀମଚୀନ ଅତଏବ ପ୍ରତିଷେଧକ ସ୍ୱରୂପ ବ୍ରହ୍ମସୂତ୍ରରେ ଉଲ୍ଲେଖ କରାଯାଇଛି, ନୈଷାಂ ତର୍କେଣ ମତରା ମତରା ପରେତ। ଈଶ୍ୱର ତତ୍ତ୍ୱକୁ ତର୍କ ଦ୍ୱାରା ସିଦ୍ଧ କରିବା ସହଜ ସାଧ୍ୟ ନୁହେଁ। ତର୍କ କରିବ କିଏ ଈଶ୍ୱରଙ୍କର କଥାକୁ ନେଇକି? ଇଏ ସାଧନ ନୁହଁ। ସେଥିପାଇଁ ଭଗବତ ଅନୁସାରେ ଆପଣ ଦେଖିବେ ମହାପ୍ରଭୁଙ୍କର କଥା ଶ୍ରୀମଦ ଭାଗବତ ଅନୁସାରେ କୁହାଯାଇଛି ଜ୍ଞାନ ତତ୍ତ୍ୱ ଅଟେ। ତାହାଙ୍କୁ ବ୍ରହ୍ମ, ପରମାତ୍ମା, ଭଗବାନ, ପୁରୁଷୋତ୍ତମ ବା ପୁରୁଷ, ଜ୍ୟୋତି ପ୍ରକାଶ, ଜ୍ୟୋତିସ୍ୱରୂପ, ସାକ୍ଷାତ ସ୍ୱୟଂ ଜ୍ୟୋତି ନାରାୟଣ, ବାସୁଦେବ ଏବଂ ଜଗନ୍ନାଥ ଆଦି ନାମରେ ନିରୂପିତ କରାଯାଇଛି। ସେ ନିଜର ମାୟାରେ ସମସ୍ତଙ୍କର ହୃଦୟ ଅନ୍ତର୍ଯାମୀ ରୂପରେ ସ୍ଫୁଟିତ ହୋଇ ବିବିଧ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ କୁହାଯାଇଛି, ବହନ୍ତି ତତ୍ତ୍ୱାତୋ ବିଦସ୍ତୋ ଯଦଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦେତି। ବେଦାନ୍ତ ଆହା ଅପୂର୍ବ ଭାବରେ ସିଂହଦ୍ୱାର ଚକଡ଼ା ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଗୁମୁଟରୁ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ପାଇନଥିବେ। ଯେଉଁମାନେ ଆଗରୁ ଯାଇଥିବେ ମହାପ୍ରଭୁଙ୍କର ବନଗଲାଗି ପୂର୍ବରୁ, ସେ ନିଶ୍ଚିତ ଭାବରେ ଦର୍ଶନ ମଧ୍ୟ ପାଇଥିବେ ମହାପ୍ରଭୁଙ୍କର। ଏଭଳି ଭାବର ସହିତ ଲୀଳା ଆଜ୍ଞା, ତାଙ୍କର ଲୀଳାର କଥା କ'ଣ କହିବା? ଯେଉଁ ଲୀଳାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ବୁଝିପାରିନାହାନ୍ତି, ସେ ଲୀଳାକୁ ଆମେ କ'ଣ ବା ଜାଣିବା? ମହାପ୍ରଭୁଙ୍କର ଯେହେତୁ ଏ ସମସ୍ତ ପ୍ରକାରର ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ଯେମୁତେ କଳେବର ଦେବମାନବ ଅଗୋଚର, ବନଗ ଲାଗି ନୀତି ସମ୍ପୂର୍ଣ୍ଣ ହୋଇଛି ମହାପ୍ରଭୁଙ୍କର ମଧ୍ୟ। ମହାପ୍ରଭୁଙ୍କର ଏଇ ତାପରେ ମହାସ୍ନାନ ନୀତି ଚାଲୁଛି। ମହାସ୍ନାନ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଖୋଲିଯିବ, ସମସ୍ତେ ଦର୍ଶନ ମଧ୍ୟ କରିବେ ମହାପ୍ରଭୁଙ୍କର। ସେଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେ ଅପୂର୍ବ କୃପାକୁ ପ୍ରାପ୍ତି କରିବା ପାଇଁ ଆଉ କୃପାକୁ ଲାଭ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶନର ଅଭିଳାଷୀମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ ଆଉ ଦର୍ଶନ କରିବାର ଦର୍ଶନତାକୁ ମଧ୍ୟ ପ୍ରାପ୍ତି ହୁଅନ୍ତୁ। ଆଉ ମହାପ୍ରଭୁଙ୍କର ସବୁକିଛି ଦର୍ଶନରେ ରହିଯାଇଛି ଆଜ୍ଞା। ସେଥିପାଇଁ ଦର୍ଶନ ଯିଏ ମଧ୍ୟ ଚାହାନ୍ତି, ମହାପ୍ରଭୁ ଦର୍ଶନ ଦିଅନ୍ତି। କୁହାଗଲା ବେଦାନ୍ତରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଚିନ୍ତନ କଥା ଆସିଛି, କାହିଁକିନା ମହାପ୍ରଭୁ ହେଉଛନ୍ତି ବେଦାନ୍ତର ବିହିତ ଶାସ୍ତ୍ରରେ ମଧ୍ୟ ମହାପ୍ରଭୁ ପ୍ରପୂଜିତ। ବେଦାନ୍ତ ବ୍ରହ୍ମ ଯୋଗୀ ପରମାତ୍ମା ଏବଂ ଭକ୍ତ ଭଗବାନ ଶବ୍ଦରେ ତାହାଙ୍କୁ ଅଭିହିତ କରାଯାଇଛି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କ'ଣ ନା ବଦନ୍ତି ତତ୍ତ୍ୱ ତୁ ବିଦତ୍ତ ଯଜ୍ଞ ବା ଯଦ୍ ଜ୍ଞାନମଦ୍ୱಂ ବ୍ରହ୍ମେତି ପରମାତ୍ମେତି। ଆହା, ଆପଣ କେଉଁଠାରେ ନା ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଯୋଉ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ବୋଲି ଆପଣମାନେ ସଙ୍ଗୀତ ମାଧ୍ୟମରେ ଶ୍ରବଣ କରିଥିଲେ, ଆହା ଶାଳଗ୍ରାମ ଭଗବାନଙ୍କର ଦର୍ଶନ। ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ନାରାୟଣଙ୍କର ସଦୃଶ୍ୟ, ଯାହାଙ୍କର ପ୍ରାଣ ପ୍ରତିଷ୍ଠା ଦରକାର ନାହିଁ, ଆଣିବେ ଡାଇରେକ୍ଟ ପୂଜା କରିପାରିବେ ଆଜ୍ଞା। ଆଉ ଶାଳଗ୍ରାମଙ୍କୁ ଏଭଳି ଭାବରେ ପ୍ରତ୍ୟେକ ଦିନ ସ୍ନାନ, ପ୍ରତ୍ୟେକ ଦିନ ମଧ୍ୟ ତାଙ୍କର ବିଧି ବ୍ୟବସ୍ଥା ଯେଉଁ ରହିଛି, ଇଏ ହେଉଛି ଆମେ ପହଞ୍ଚି ଯାଇଛନ୍ତି ସିଂହଦ୍ୱାରର ପାଖରେ ଥିବା ଅନେକ ମଠ ସଂସ୍କୃତି, ଅନେକ ପରମ୍ପରା ମଧ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଦେଖିଥାନ୍ତି। ସେଭଳି ଭାବରେ ରଘୁନାଥ ତାଙ୍କ ପାଖରେ ଅଛନ୍ତି, ସୀତା ଦେବୀଙ୍କର ଦର୍ଶନ ଅପୂର୍ବ ମହାପ୍ରଭୁଙ୍କର କମନୀୟ ତିଳକ ଧାରଣ କରିଛନ୍ତି, ରାମାନୁଜ ଚିତାକୁ ଧାରଣ କରି ଅପୂର୍ବ ଭାବରେ ଧନୁ ବାଣ ଧରି କ'ଣ କରୁଛନ୍ତି ନା ଅପଲକ ନୟନରେ ମହାପ୍ରଭୁ ଚାହିଁଛନ୍ତି ସମସ୍ତଙ୍କୁ। ଆଇ ଯେହେତୁ ବୁଧବାର ନୀଳ ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି, ଅପୂର୍ବ ଅଳଙ୍କାର ମଧ୍ୟ ଧାରଣ କରିଛନ୍ତି। ଆହା, କୁହାଯାଇଛି ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ପାଣो ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ସୀତାଦେବୀଙ୍କର ଦର୍ଶନ, ସେ ପୁଣି ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଜାନକୀ, ଯାହାଙ୍କର ଆଶୀର୍ବାଦ ସଦୃଶ୍ୟ ହନୁମାନଙ୍କୁ ଅମର ବରତ୍ୱ ପ୍ରାପ୍ତି ହୋଇଥିଲା। ଜାନକୀ ଯାହାକୁ ଆଜି ରାମ ରାମ ରାମ, ରାମଙ୍କର ନାମକୁ ସ୍ମରଣ କରିବା ମାତ୍ରକେ କ'ଣ କୁହାଯାଇଛି ନା ସମସ୍ତ ପ୍ରକାରର ସହସ୍ର ବିଷ୍ଣୁ ସହସ୍ର ନାମର ପାଠର ଫଳପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନ। ଯେତେବେଳେ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର କଥା ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ସୃଷ୍ଟି ପୂର୍ବରୁ ଏକମାତ୍ର ଅଦ୍ୱିତୀୟ ସତ୍ୟ ବ୍ରହ୍ମ ହିଁ ଥିଲେ, ଅନ୍ୟ କିଛି ନଥିଲା। ସେ ପରମ ସତ୍ୱକୁ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଉତ୍ପତ୍ତି ହୋଇଥିଲା, ଯାହାକୁ ଛନ୍ଦୋଭାଗ୍ୟ ଉପନିଷଦରେ କୁହାଯାଇଛି ସବେଦ୍ୟମ ସୋମାତ୍ୟଗ୍ରମ ଆସି ବେଦାତ୍ମିକମ। ଶ୍ରୁତିରେ ପୁନଃ ଉଲ୍ଲେଖ କରାଯାଇଛି ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତେ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ପ୍ରତ୍ୟକ୍ଷ ସଦୃଶ୍ୟମାନ ସମ୍ପୂର୍ଣ୍ଣ ଭୂତ ପ୍ରାଣୀ ଯାହାଙ୍କର ଠାରୁ ଉତ୍ପତ୍ତି ହୋଇଛନ୍ତି ଆଉ ପ୍ରପନ୍ନ ହୋଇ ଯାହାଙ୍କ ଠାରେ ରହନ୍ତି, ଶେଷରେ ଯାହାଙ୍କର ଠାରେ ଲୀନ ହେବାକୁ ମଧ୍ୟ ପଡ଼ିଥାଏ, ସେ ହେଉଛନ୍ତି ବ୍ରହ୍ମଦାରୁ ବା ଦାରୁ ବ୍ରହ୍ମ। ସେଥିପାଇଁ ଅତଏବ ବ୍ରହ୍ମସୂତ୍ରରେ କୁହାଯାଇଛି ଲୋକାବର୍ତ୍ତୁ ଲୀଳା କୈବଲ୍ୟମ, ଲୋକାବର୍ତ୍ତୁ ଲୀଳା କୈବଲ୍ୟମ। ଲୋକଙ୍କର ଯେପରି ଭାବରେ ଲୋକଙ୍କର ପ୍ରୟୋଜନ ବିନା କ୍ରୀଡ଼ା ଆଦିର କୌଣସି ବିଶିଷ୍ଟ ପୁରୁଷଙ୍କର ପ୍ରବୃତ୍ତି ଦେଖାଯାଏ ନାହିଁ, ସେହିପରି ପରମ ପୁରୁଷ ପରମ ବ୍ରହ୍ମ ପରମାତ୍ମାଙ୍କର ମଧ୍ୟ ଏହି ଜଗତ ରଚନା ପ୍ରୟୋଜନ ରହିତ କେବଳ ଲୀଳା ବିଶାଳ ବିଳାସ ମାତ୍ର ଅଟେ। ଯେଉଁ କ୍ରିୟା କର୍ତ୍ତୃତ୍ୱ ଅଭିମାନ ତଥା ଫଲେଚ୍ଛା ରହିଛି ଏବଂ ବିଦ୍ୟ ତଥା ବିଶ୍ୱର କଲ୍ୟାଣକାରୀ, ତାହା ଲୀଳା ଅଟେ। ସଂସ୍କାର ମହାପ୍ରଭୁ ସେଥିପାଇଁ କୁହାଯାଇଛି ଇଏ ହେଉଛି ବ୍ରହ୍ମଦାରୁ, ବ୍ରହ୍ମଙ୍କର ଶୈଳ ଦାରୁମୟ ଯେଉଁ କଥା ରହିଛି। ଏ ପ୍ରସଙ୍ଗରେ ଭଗବାନ କୃଷ୍ଣ ପ୍ରତିମା ପୂଜନ ତଥା ପରିବେଷଣ ସମୟରେ ବିଭିନ୍ନ ପ୍ରକାରର ଶ୍ରୀମଦ ଭାଗବତ ଏକାଦଶରେ ମଧ୍ୟ କୁହାଯାଏ ଶୈଳ ଦାରୁମୟ ଲୋହେ ଲେପ୍ୟ ଲେଖା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତଃ। ଆଠ ପ୍ରକାର ପ୍ରତିମା ପୂଜା କରନ୍ତି: ଶିଳାମୟୀ, ଦାରୁମୟୀ, ଧାତୁମୟୀ, ମୁନ୍ମୟମୟୀ, ଲେଖା ବାଲୁକାମୟୀ, ମଣିମୟୀ, ମନୋମୟୀ। ଏବଂ ଏହି ପ୍ରକାର ଆଠ ପ୍ରକାର ପୂଜାର ଯୋଗ୍ୟ ବିଗ୍ରହ ବା ପ୍ରତିମା ଅଟନ୍ତି। ତନ୍ମଧ୍ୟରୁ ଦାରୁ ବିଗ୍ରହ ଅନ୍ୟତମ। ବିଗ୍ରହ ରୂପ ଦାରୁ ହିଁ ଚିନ୍ତନ ବ୍ରହ୍ମ। ନିତ୍ୟମ ସର୍ବଗତମ ସ୍ଥାଣୁ ରଚୋଳୟମ ସନାତନ। ଏଇ ଦୃଷ୍ଟିରୁ ଦେଖିଲେ ମହାପ୍ରଭୁଙ୍କର ତ ବଡ଼ ଦେଉଳ ଦେଖୁଛନ୍ତି। କାଷ୍ଠ ପିତୁଳା ନାରୀ ରୂପେ ଥୁଇବ ଯତିଙ୍ଗ ସମୀପେ କୁହାଯାଇଛି। ସେଥିପାଇଁ ମହାପ୍ରଭୁ ଦାରୁ ତନୁ ଧାରଣ କରି ଦଦାବି ମୂର୍ତ୍ତିରେ ତୀତେ ପ୍ରତିମା ବୃଦ୍ଧିରୈଭି ଭାର୍ତୁତେ ନୁପଶାଲ୍ୟତି ପରମ ବ୍ରହ୍ମ କୃତିସ୍ଥତେ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ପରମ ବ୍ରହ୍ମଙ୍କର। ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ତ ଦର୍ଶନ କରୁଛନ୍ତି, ପତିତପାବନଙ୍କର ସେଇ ଚକାଚକା ନୟନକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ତ ବନଗ ଲାଗି ସରିଗଲାଣି। ଆସନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ କରିବା ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଆଉ କାର୍ଯ୍ୟସୂଚୀକୁ ଦେଖି ଆମ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ ତାପରେ ସଙ୍ଗୀତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।